ନମସ୍କାର, ସ୍ପେଶାଲ ଡିଜିଟାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। କରୋନା ଭାଇରସ ପୂର୍ବରୁ ଯେମିତି ପଶ୍ଚିମକୁ କାୟ ବିସ୍ତାର କରିସାରିଲାଣି, ଏକଦା ଏପି ସେଣ୍ଟର ଥିବା ଚୀନ ଏବେ କରୋନା ଭାଇରସର ଏପି ସେଣ୍ଟର ଆମେରିକା ହୋଇସାରିଛି। କିଛି ଦିନ ତଳେ ଏହା ପଶ୍ଚିମ ୟୁରୋପ ଅର୍ଥାତ୍ ସ୍ପେନ୍, ଇଂଲଣ୍ଡ ବା ଇଟାଲୀ ଏଇଭଳି କିଛି ଦେଶରେ ତାର କାୟା ବିସ୍ତାର କରିଥିଲା। ଆଉ ଯଦି ପୁରା ବିଶ୍ୱର କଥା ଦେଖିବା, ପାଖାପାଖି 14 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 2,75,000ରୁ ଅଧିକ ବ୍ୟକ୍ତି ଭଲ ହୋଇ ବା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା 76,000 ଅତିକ୍ରମ କଲାଣି। ଏବଂ ଏଭଳି ସ୍ଥିତିରେ ଭାରତର ଯଦି ସଂଖ୍ୟା ଦେଖିବା, 5000ରୁ ଅଧିକ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା 100 ଟପିଲାଣି। ଏଇଭଳି ଏକ ପରିସ୍ଥିତିରେ ଏଇ ସପ୍ତାହ ଅର୍ଥାତ୍ ଆଜିଠାରୁ 8 ଏପ୍ରିଲରୁ ଆମେ ଲକଡାଉନର ତୃତୀୟ ସପ୍ତାହ ଦେଇକି ଗତି କରୁଛନ୍ତି। କେନ୍ଦ୍ର ସରକାର 24 ତାରିଖ ରାତି 8ଟାରେ ଘୋଷଣା କରିଥିଲେ 21 ଦିନିଆ ଲକଡାଉନ, ଯାହା 25 ମାର୍ଚ୍ଚରୁ ଲାଗୁ କରାଯାଇଥିଲା। 2 ସପ୍ତାହ ଇତିମଧ୍ୟରେ ଅତିକ୍ରମ କରିସାରିଛି। ତେବେ ବର୍ତ୍ତମାନ ଆପଣଙ୍କର, ମୋର, ସ୍ୱାଭାବିକ ଭାବରେ ଦେଶବାସୀ ସମସ୍ତଙ୍କର ଗୋଟିଏ କଥା ମନକୁ ଆସୁଛି ଯେ ଏ ଲକଡାଉନ ଆଗକୁ ଆହୁରି ବଢ଼ିବ କି? ତାର କିଛି ନିର୍ଦ୍ଦିଷ୍ଟ ଭାବରେ ବିଶ୍ଳେଷଣ ମୁଁ କରିବା ପାଇଁ ଚାହୁଁଛି ଏବଂ ତାର ପରବର୍ତ୍ତୀ ସମୟରେ ହୁଏତ ଏହାର ଉତ୍ତରକୁ ଆପଣ କେଉଁଠି ନା କେଉଁଠି ଅନୁଭବ କରିପାରିବେ। ପ୍ରଥମ କଥା ହେଲା, ଯଦି ଆମେ ଏ ତୃତୀୟ ବା ଅନ୍ତିମ ପର୍ଯ୍ୟାୟ ଲକଡାଉନ କଥା ଦେଖିବା, ଏହି ସମୟ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମଧ୍ୟ କହିସାରିଲେଣି। ବିଶେଷ କରି 14ଟି ରାଜ୍ୟରେ ସଂକ୍ରମଣର ମାତ୍ରା, ଗୋଷ୍ଠୀ ସଂକ୍ରମଣର, ଖାସ କରି କରୋନା ଭୂତାଣୁର ଅଧିକ ରହିଛି। ଏସବୁ ରାଜ୍ୟଗୁଡ଼ିକ ମଧ୍ୟରୁ କିଛି ରାଜ୍ୟ ସ୍ୱାଭାବିକ ଭାବରେ ଖୋଲାଖୋଲି ପ୍ରସ୍ତାବ ମଧ୍ୟ ଦେଲେଣି ଯେ ଲକଡାଉନର ଅବଧିକୁ ଆହୁରି କେନ୍ଦ୍ର ସରକାର 2 ସପ୍ତାହ ବୃଦ୍ଧି କରନ୍ତୁ। ମୁଁ ପ୍ରଥମେ ଆସିବି ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ଏବଂ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାଙ୍କର ଯାହା ବୟାନ ରହିଥିଲା ତାକୁ କହିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ଲକଡାଉନ ଯେତେବେଳେ 24 ତାରିଖ ଦିନ ସରକାର ଘୋଷଣା କଲେ ଏବଂ 25 ତାରିଖରେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ତା ପୂର୍ବରୁ ଓଡ଼ିଶା, ମହାରାଷ୍ଟ୍ର ଏଭଳି କିଛି ରାଜ୍ୟ ଯେଉଁମାନେ ନିଜସ୍ୱ ଲକଡାଉନ ଲାଗୁ କରିସାରିଥିଲେ। ମହାରାଷ୍ଟ୍ରର ପୁଣେ ହେଉ ବା ମହାରାଷ୍ଟ୍ରର ମୁମ୍ବାଇ ହେଉ, ଏଭଳି କିଛି ସ୍ଥାନରେ ଏବଂ ଓଡ଼ିଶାର 5ଟି ଜିଲ୍ଲା ସମେତ 8ଟି ସହରରେ ମଧ୍ୟ ଲାଗୁ କରାଯାଇସାରିଥିଲା ଲକଡାଉନ ତା ପୂର୍ବରୁ। ତେଣୁ ଏକ ସ୍ଥାନୀୟ ପ୍ରଶାସନ ହାତରେ ଲକଡାଉନ ଆଉ ଥରେ ଅବଧି ବଢ଼ାଇବାର ତାଙ୍କ ପାଖରେ କେଉଁଠି ନା କେଉଁଠି ସେଇ ଯେଉଁ ଅଧିକାର ରହିଛି ଏବଂ ଯେହେତୁ ପୁଲିସ ଆଉ ପ୍ରଶାସନ, ଲ ଆଣ୍ଡ ଅର୍ଡ଼ର ଏସବୁ ରାଜ୍ୟ ସରକାରଙ୍କ ହାତରେ, ତେଣୁ ଲକଡାଉନର ଅବଧିକୁ ରାଜ୍ୟ ସରକାରମାନେ ମଧ୍ୟ ବୃଦ୍ଧି କରିପାରିବେ। କିନ୍ତୁ କେନ୍ଦ୍ର ସରକାରଙ୍କୁ ବୃଦ୍ଧି କାହିଁକି କରିବା ପାଇଁ ଅନୁରୋଧ କରାଯାଉଛି, ତା ବି ଏକ ପ୍ରଶ୍ନ। ତା ପଛରେ କ'ଣ ରହିଛି କାରଣ? ଏପଟେ ଆପଣଙ୍କର ମଧ୍ୟ ମନରେ ଉଠୁଥିବ ଯେ ଟ୍ରେନ୍ ଚାଲିବ କି? ଯଦି 14 ତାରିଖ ଦିନ ଲକଡାଉନ ହଟିଯାଉଛି ବା ସରିଯାଉଛି, ଟ୍ରେନ୍ ଚାଲିବ କି? ପୂର୍ବ ଭଳି ଡୋମେଷ୍ଟିକ୍ ଫ୍ଲାଇଟ୍ କାର୍ଯ୍ୟକ୍ଷମ ହେବ କି? ଇଣ୍ଟର ଷ୍ଟେଟ୍ ବସ୍ ଫେସିଲିଟି ଲାଗୁ ହେବ କି? ଜିଲ୍ଲାରୁ ଜିଲ୍ଲାକୁ ବସ୍ ଯିବ କି? ଏସବୁ ଭିତରେ ଏଇ ପ୍ରଶ୍ନଟି ଆସୁଛି ଯେ ଆମେ କରୋନା ସଂକ୍ରମଣ ରୋକିବା ପାଇଁ ଯେତିକି ପଦକ୍ଷେପ ନେଇଛନ୍ତି, ଯଦି ଆମେ ଲକଡାଉନକୁ ହଟେଇ ଦେଉଛନ୍ତି ବା ତାର ଆଂଶିକ ଭାବରେ ତାକୁ ହଟଉଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ? ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ କେ ଚନ୍ଦ୍ରଶେଖର ରାଓ, ସେ ପ୍ରଧାନମନ୍ତ୍ରୀଙ୍କୁ ଗତ 2 ଦିନ ତଳେ ତାଙ୍କର ଭିଡ଼ିଓ ଆସିଥିଲା, ସେ କହିଲେ ଯେ ଇକୋନୋମି ଅର୍ଥାତ୍ ଅର୍ଥନୀତିକୁ ଆମେ କେଉଁଠି ନା କେଉଁଠି ସୁଧାରି ପାରିବା, 6 ମାସ, ବର୍ଷେ, 2 ବର୍ଷ ଲାଗିବ, କିନ୍ତୁ ଗୋଟେ ଜଣଙ୍କର ମୃତ୍ୟୁ ହୋଇଗଲେ ତାକୁ ଆଉ ଫେରାଇ ଅଣାଯାଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ଏ ଲକଡାଉନକୁ ଆହୁରି 14 ଦିନ ବୃଦ୍ଧି କରନ୍ତୁ। ତା ପରବର୍ତ୍ତୀ ସମୟରେ ତାଙ୍କର ଛତିଶଗଡ଼ର ଯେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସେ ଏକ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ସେ ମଧ୍ୟ ସମାନ କଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ଉପଲବ୍ଧି କରି ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳ ଆଉ ଇନ୍ଦୋରକୁ ନେଇ ବେଶ ଚିନ୍ତିତ ଅଛନ୍ତି। ସାବଧାନ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅବଲମ୍ବନ କରିବା ଦରକାର ଏବଂ ସେ ମଧ୍ୟ କେଉଁଠି ନା କେଉଁଠି ଅବଧି ବୃଦ୍ଧି କରିବା ସପକ୍ଷରେ ମତ ଦେଉଛନ୍ତି। ଉତ୍ତରପ୍ରଦେଶ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ 14 ଏପ୍ରିଲ ପରେ ଖୋଲିବା ନେଇ ଲକଡାଉନ ସେଭଳି ଏକ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯଦି ବା ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ସରକାର ବଢ଼େଇବେ ବୋଲି, କିନ୍ତୁ ସେ ମଧ୍ୟ ସନ୍ଦିହାନ ଅଛନ୍ତି। ମୁମ୍ବାଇ ବା ମହାରାଷ୍ଟ୍ରରେ ଯେଉଁ ହଟସ୍ପଟ୍ ସବୁ ରହିଛି, ତାକୁ ନେଇ ଚିନ୍ତିତ ଅଛନ୍ତି ଉଦ୍ଧବ ଠାକରେ ସରକାର। ତେଣୁ ଉଦ୍ଧବ ଠାକରେଙ୍କର ସରକାରର ମତ ହେଲା ଯେ ମହାରାଷ୍ଟ୍ରରେ ଖାସ କରି ଯେହେତୁ ରାଜ୍ୟର ସବୁଠୁ ଅଧିକ, ବର୍ତ୍ତମାନ ଯଦି ପୁରା ଦେଶର ସ୍ଥିତି ଦେଖିବା, ମହାରାଷ୍ଟ୍ରରେ କେବଳ ଅଧିକ ରହିଛି, 1000ରୁ ଅଧିକ ଆକ୍ରାନ୍ତ ଅଛନ୍ତି, ତେଣୁ ଲକଡାଉନକୁ ସେଠି ମଧ୍ୟ କିଛି ଦିନ ପାଇଁ ବଢ଼ାଯାଉ। ବା ଆପଣଙ୍କର ମନେ ଥିବ ଯେଉଁ ମାତୋଶ୍ରୀ ଯେଉଁ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ଭବନ ରହିଛି, ତାଙ୍କର ବାସଭବନ, ତାର ଠିକ୍ 50 ମିଟର ଦୂରରେ ଥିବା ଜଣେ ଚା ବିକାଳି, ତାଙ୍କ ପାଖରେ ବାହାରିଥିଲା କରୋନା ପଜିଟିଭ୍ ଏବଂ ମାତୋଶ୍ରୀର ଯେଉଁ ସିକ୍ୟୁରିଟି ଗାର୍ଡ଼ସ୍ ଏବଂ ଯେଉଁ ଲୋକମାନେ ରହିଥିଲେ ତାଙ୍କର ଟେଷ୍ଟିଂ ମଧ୍ୟ ପାଖାପାଖି ସ୍ୟାମ୍ପଲ୍ ନିଆଯାଇଛି, 270ଟା ସ୍ୟାମ୍ପଲ୍ ନିଆଯାଇଛି, ଯାହା ଯେଉଁମାନଙ୍କୁ ସଂକ୍ରମଣ ହେଇଛି କି ନାହିଁ ସେ ନେଇ କରୋନା ଟେଷ୍ଟ କରାଯାଉଛି। ମହାରାଷ୍ଟ୍ର ପରେ ଆସୁଛି ଆସାମ, ଝାଡ଼ଖଣ୍ଡ, ରାଜସ୍ଥାନ। ଏମାନେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଅର୍ଥାତ୍ ରାଜ୍ୟରେ ସ୍ଥିତି ଯେହେତୁ ସଙ୍କଟାପନ୍ନ ଅଛି, ସ୍ଥିତି ଗମ୍ଭୀର ଅଛି, ତେଣୁ ସ୍ୱାଭାବିକ ଭାବରେ ଲକଡାଉନର ଅବଧିକୁ ବୃଦ୍ଧି କରାଯାଇପାରେ।
ଏସବୁ ବାଦ ବର୍ତ୍ତମାନ ଭାରତର ସ୍ଥିତି ଯଦି ଦେଖିବା, ବିଶେଷ କରି ଆମେ କରୋନାକୁ ନିୟନ୍ତ୍ରଣ କଲେଣି କି ନା, ଏହାର ସ୍ପଷ୍ଟ ଉତ୍ତର ହେବ। କାରଣ ଯାହା ଆମେରିକାର ସ୍ଥିତି ଥିଲା, ଯାହା ଇଟାଲୀର ସ୍ଥିତି ହେଲା, ଯେଉଁମାନେ ବି କରୋନାକୁ ଅତି ହାଲକା ଭାବରେ ନେଇଛନ୍ତି, ଯେଉଁମାନେ ବି ଏହାର ସଂକ୍ରମଣ ବା ଏହା କେଉଁଠି ନା କେଉଁଠି ଆଗକୁ ଆହୁରି ବ୍ୟାପିବ ବୋଲି ସେତେ ଗମ୍ଭୀରତାର ସହ ନେଇନାହାନ୍ତି, ସେମାନଙ୍କର ସ୍ଥିତି ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ଆମେରିକାରେ ପାଖାପାଖି 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆଉ ଯଦି ଏ ସଂଖ୍ୟା ଏଇଭଳି ଭାବରେ ବଢ଼େ, ଇଟାଲୀକୁ ଯାହା 16,000, 16,500 ମୃତ୍ୟୁ ସଂଖ୍ୟା ଇଟାଲୀ ରହିଛି, ତାକୁ ମଧ୍ୟ ଅତିକ୍ରମ କରିଯିବ। ତେଣୁ ଭାରତ ସରକାରଙ୍କ ପାଇଁ ଏଇ ଶେଷ ସପ୍ତାହ, ଭାରତ ସରକାର ନୁହେଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆମେ ସାମାଜିକ ଦୂରତା, ଘରେ ରହିବା, ଲକଡାଉନ୍ ଅବଧି ବୃଦ୍ଧି କରିବା ବା ଲକଡାଉନ୍ ଯାହା ବର୍ତ୍ତମାନ ସମୟରେ ଅଛି, ଆମେ କେଉଁଠି ନା କେଉଁଠି କରୋନା ସଂକ୍ରମଣକୁ ରୋକିପାରିବା। ଅର୍ଥାତ୍ ପୁଣି ଥରେ ଯଦି ବସ୍ ଚାଲିବ, ଟ୍ରେନ୍ ଚାଲିବ, ଲୋକମାନେ ପୁଣି ଏକାଠି ହେବେ, ତେଣୁ ଯେଉଁ ସଂକ୍ରମଣର ମାତ୍ରା କିଛିଟା କମିଛି, କାରଣ ବର୍ତ୍ତମାନ ଭାରତରେ ବି ଗୋଷ୍ଠୀ ସଂକ୍ରମଣର ସ୍ପଷ୍ଟ ସୂଚନା କେହି ଦେଇନାହାନ୍ତି ଏବଂ ରାଜୀବ ଗୌବା ଯାହା ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍କୁ ମଧ୍ୟ ହଟେଇ ଦିଆଯାଇଛି ଗୃହ ମନ୍ତ୍ରାଳୟ ପକ୍ଷରୁ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପୁଣି ଥରେ ଲକଡାଉନର ଅବଧି ବଢ଼ିପାରେ, ଆଉ ଯଦି ବଢ଼ିବ କିଛି ଦିନର ଗେପ୍ ଦିଆଯିବ କି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ? ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ଏଇସବୁ ଯେଉଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବା ନେତାଙ୍କର ବା ସଚିବଙ୍କର ଯେଉଁ ପ୍ରସ୍ତାବ ବା ସେମାନଙ୍କର ଯେଉଁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଯେଉଁ ବାଇଟ୍ ଆସୁଛି, ତାକୁ ନେଇ ଗୋଟେ ପ୍ରକାର ତର୍ଜମା କରାଯାଇପାରେ ଯେ ଏ ଅବଧି ଏଇଠି ସରିବାର ସେଭଳି ଏକ ସମ୍ଭାବନା କ୍ଷୀଣ ରହିଛି। କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ଯେଉଁ ଲକଡାଉନ୍ ବଢ଼ିବା କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ। ତେଣୁ ଏସବୁ ପ୍ରସ୍ତାବକୁ ଅନୁଶୀଳନ କରେ ଏଭଳି ଗୋଟେ ଦିଗକୁ ଦେଖାଯାଇପାରେ। କିନ୍ତୁ ତା ଭିତରେ ଯଦି ବି ଲକଡାଉନ୍ ହଟୁଛି, ଅର୍ଥାତ୍ ପୁଣି ଥରେ ସ୍ୱାଭାବିକ ହେଉଛି, ଆମର ଉତ୍ତରଦାୟିତ୍ୱ ରହିବ। ଯେମିତି ଓଡ଼ିଶାରେ ଆସନ୍ତାକାଲି ଅର୍ଥାତ୍ 9 ଏପ୍ରିଲ ସକାଳ 7ଟା ପରଠୁ ଲାଗୁ କରାଯାଇଛି, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ, ଫେସ୍ କଭର ବା ଗାମୁଛା, ରୁମାଲ କିମ୍ବା କଟନ କପଡ଼ା ଯାହା ବି ଆପଣ ମୁହଁରେ ଘୋଡ଼େଇ ବା ଢାଙ୍କି ଯାଇପାରିବେ। ତେଣୁ ସ୍ୱାଭାବିକ ଭାବରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନିଜେ ଆମେ କିଭଳି ସୁରକ୍ଷିତ ରହିବା, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।